ସିପିଆଇ ସାଧାରଣ ସମ୍ପାଦକ ଡି ରାଜା ବିଜେଡିର ବିଜେପି ଆନୁଗତ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡି ରାଜା କହିଛନ୍ତି, ଗତ ନିର୍ବାଚନରେ ବିଜେଡି ବିଜେପି ସହିତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ିଥିଲା। ମାତ୍ର ହଠାତ୍ ନିର୍ବାଚନ ପରେ ବିଜେଡିର ସ୍ୱର ବଦଳିଯାଇଛି। ପାର୍ଲାମେଣ୍ଟରେ ସବୁ ଜନବିରୋଧୀ ପ୍ରସଙ୍ଗରେ ବିଜେଡି ବିଜେପିକୁ ସମର୍ଥନ ଦେଉଛି। ପାର୍ଲାମେଣ୍ଟ ବାହାରେ ବି ବିମୁଦ୍ରୀକରଣ, ଜିଏସ୍ଟି, 370 ଧାରା ଉଚ୍ଛେଦ, ଗୋଟିଏ ଦେଶ ଗୋଟିଏ ଭାଷା ଆଦି ପ୍ରସଙ୍ଗରେ ବିଜେଡି ସମ୍ପୂର୍ଣ୍ଣ ଭାବେ ବିଜେପିକୁ ସମର୍ଥନ କରିଛି ବୋଲି କହିଛନ୍ତି ଡି ରାଜା। ରାଜ୍ୟରେ ବିଜେପି ଓ ମୋଦିଙ୍କ ବିରୋଧରେ ପ୍ରଚାର କରି ଜନସମର୍ଥନ ହାସଲ କରିବା ପରେ କେନ୍ଦ୍ରରେ ବିଜେପିର ସବୁ ଜନବିରୋଧୀ ନୀତିକୁ ସମର୍ଥନ କରିବା କେତେଦୂର ଯଥାର୍ଥ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି କୋଇଲା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ନିବେଶ ବାବଦରେ ବି ଓଡ଼ିଶା ଭଳି ରାଜ୍ୟ ଚୁପ୍ ରହିବା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଡି ରାଜା। ସେପଟେ ପ୍ରତିକ୍ରିୟା ରଖିଛି ବିଜେଡି। ରାଜ୍ୟ ଏବଂ ଦେଶର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ତାହା ବିଜେଡି କରୁଛି।
Because at the time of Lok Sabha elections, we thought BJP and BJD were fighting against each other. There were many differences. It is the failure of Mr. Modi and his government to manage economy. And Mr. Modi and his government make tall claims about the economic situation.
Biju Janata ଦଳର ଆମର ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଛନ୍ତି କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଠି କେନ୍ଦ୍ରକୁ ସିଏ ସମର୍ଥନ ଦେବାର କଥା ଦେବେ, କିନ୍ତୁ ରାଜ୍ୟର ସ୍ୱାର୍ଥ ଲାଗି ସିଏ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ କରୁଛନ୍ତି କେନ୍ଦ୍ରରେ। ଏବଂ ଯେଉଁ ଜିନିଷଟା ରାଷ୍ଟ୍ରର ଏବଂ ରାଜ୍ୟର ହିତରେ ଯେଉଁ ଜିନିଷଟା ସିଏ ଭାବୁଛନ୍ତି କି କେନ୍ଦ୍ର ସରକାର ଠିକ୍ କରୁଛନ୍ତି, ସେ ସେଇ ଜାଗାରେ ସମର୍ଥନ ଦେଉଛନ୍ତି।